ମୋ ନାମ ଟିଟନ ବିଶ୍ୱାଳ। ମୁଁ ଏଇ ସୁକଳ ତୃତୀୟା ଦେବ ନୋଡାଲ ବିଦ୍ୟାନିକେତନରେ ପାଠ ପଢୁଛି। ଆମର ଏଠି ସବୁ ପିରିୟଡ଼ ହଉଛି, କିନ୍ତୁ ଆମର ଏଠି ଲାଟ୍ରିନ୍ ପରିଷ୍କାର ନାହିଁ, ଯେହେତୁ କି ପିଲାମାନେ ଯାହାକୁ ଲାଗିଲେ ସେମାନେ କୋଉ ପିଲାମାନେ ବି ଯାଇପାରୁନାହାନ୍ତି ଏବଂ ତାଙ୍କୁ ବାହାରକୁ ଛଡ଼ା ଯାଉଛି। ଆଉ ପିଲାମାନଙ୍କୁ ଖେଳିବାକୁ ବି ଜିନିଷ ପତ୍ର ଦେଉନାହାନ୍ତି, କାରଣ ସେ ଜିନିଷ ଆରକୁ ଲକ୍ ପକେଇ ରଖୁଛନ୍ତି। ତାକୁ ଜିନିଷ ସେ ଫିମ୍ପି ଦଉଛନ୍ତି ପଛେ, କିନ୍ତୁ ଆମକୁ ଖେଳିବାକୁ ଦଉନାହାନ୍ତି। ସେଥିପାଇଁ ଆମର ସେଭେନ କ୍ଲାସ, ଆମ ସେଭେନ କ୍ଲାସରେ ଆମର କେତେଟା ପିରିୟଡ଼ ବି ହଉନି। ମାନେ ଚାରି ଛଅଟା ପିରିୟଡ଼, ମାନେ ଛଅଟା ପିରିୟଡ଼ ହେଇଯାଉଛି, କିନ୍ତୁ ଆଉ ତାପରଠୁ କିଛି ହଉନି। ଆମର ହିନ୍ଦୀ କ୍ଲାସ, ଆର୍ଟ କ୍ଲାସ ଏଗୁଡ଼ା କିଛି ହଉନି।
ଅଷ୍ଟମ କ୍ଲାସ, ଖାସ କରି ଅଷ୍ଟମ କ୍ଲାସରେ କୌଣସି ଟିଚର କି ପାଠ ଜମା ପଢାଉନି। ଏମିତିରେ ବି ଆମ ଯୋଉ ଘାସ ଫାସ ଉଠୁଛି, ଅଷ୍ଟମ କ୍ଲାସ ପିଲାଙ୍କୁ ସଫା କରିବାକୁ କୁହାଯାଉଛି। ଏମିତିରେ ବି କଣ ଜନ୍ତୁ, ବିଷାକ୍ତ ଜନ୍ତୁ ଥିବେ, ଯଦି କାମୁଡି ଦିଅନ୍ତି କଣ ହବ ତ ଆମ ଅବସ୍ଥା? ସେଥିଲାଗି ଆମେ ବି ଗୋଟେ ଗୋଟେ ଛୁଆ ବି ଲୁଚି ଯାଆନ୍ତି।
କେତେ ଦିନ ହେଲାଣି ପାଠ ପଢା?
ଏ ମାସେ ଖଣ୍ଡେ ହେଲାଣି ପଢା ଏମିତି। ଆଉ ଖାସ କରି ସାଂସ୍କ୍ରିଟ ଟିଚର ଯଦି ଆସିବେ, ତାହେଲେ ମାନେ ଯୋଉ କେହି ମାନେ ଯଦି ଟିଚର ଖାତା ଦେଖାଦେଲେ, ସେମାନେ ଖାତା ନେଇ କଫ ରୁମକୁ ପଳେଇବେ। ସେଇଠି ଦେଖି ପିଲାଙ୍କୁ ଖାତା, କୌଣସି ଖାତା କି କଣ ହଜିବ ନା କଣ?
ସ୍କୁଲରେ ଆମେ ଯେତେବେଳେ ଆସିଲୁ ଏଇ ସ୍କୁଲକୁ, ଏ ସ୍କୁଲରେ ଦେଖିଲୁ ପିଲାମାନଙ୍କର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ା ହେଉନାହିଁ। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ଏଇ ସ୍କୁଲରେ ସୃଷ୍ଟି ହେଇଥିଲା। ତେଣୁ ଆମେ ସମସ୍ତେ ଯାଇକି ବିଓଙ୍କୁ ଦେଖା କଲୁ। ବିଓଙ୍କୁ ଦେଖା କରି ଡିଓଙ୍କୁ ଦେଖା କଲୁ। ଡିଓ କହିଲେ ଆମକୁ 4 ଦିନ ଭିତରେ ମୁଁ ଏଇ ସ୍କୁଲରେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ନେବି। କୌଣସି କାର୍ଯ୍ୟାନୁଷ୍ଠାନ ନେଲିନି। ତେଣୁ ବାଧ୍ୟ ହୋଇ ଆଜି ସମସ୍ତ ଅଭିଭାବକମାନେ ଆସି ସ୍କୁଲକୁ ତାଲା ପକେଇଛନ୍ତି।
ଆଉ କିଏ ଆସିଲେନି?
କେହି ହାୟର ଅଥରିଟି ଏପର୍ଯ୍ୟନ୍ତ ଆସିନାହାନ୍ତି। ଏପର୍ଯ୍ୟନ୍ତ ଆମର ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ଆସି ପହଞ୍ଚୁଛନ୍ତି। ହଁ, ଏକ ଘଣ୍ଟା ହେଇସାରି କୌଣସି ହାୟର ଅଥରିଟି ଆସିନାହାନ୍ତି। ତେଣୁ ବ୍ଲକର ଅଧ୍ୟକ୍ଷ ଏପର୍ଯ୍ୟନ୍ତ ଆସି ପହଞ୍ଚୁଛନ୍ତି। ଆଉ ଅଧଘଣ୍ଟା ଭିତରେ ଆମେ ସମୟ ଦେଉଛୁ, ଯଦି କେହି ନ ଆସିବେ ରାଜରାସ୍ତାକୁ ବାଧ୍ୟ ହେଇକି ଓହ୍ଲେଇବୁ।
ଆମ କ୍ଲାସରେ ମାତ୍ର ତିନୋଟି କ୍ଲାସ ହେଉଛି, ମ୍ୟାଥ୍, MIL ଆଉ ହିଷ୍ଟ୍ରି। ଆମ କ୍ଲାସ୍ ଆଉ ସବୁ ଖାଲି ରହୁଛି। ଯେହେତୁ ଖାଲି ରହୁଛି, ମ୍ୟାଡ଼ାମ ଆସୁଛନ୍ତି, କହୁଛନ୍ତି ପାଟି ବନ୍ଦ କର, ତାପରେ ପଳାଉଛନ୍ତି। ଆମେ ବହୁତ ବିଶୃଙ୍ଖଳିତ ସୃଷ୍ଟି ହେଉଛି।
ଏଠି ସ୍କୁଲରେ କ୍ଲାସ୍ ଆମ ଶ୍ରେଣୀରେ ନ ହେଇଥିବାରୁ ଆମେ ଏଠି ଆସି ଉପସ୍ଥିତ ରହିଛୁ।
କୋଉ କ୍ଲାସରେ ପଢୁଛ?
ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ।
ଆଉ କଣ ଅସୁବିଧା ହେଇଛି?
ଏଠି ଆମର ମାତ୍ର ରୁଟିନରେ 7ଟା ପିରିୟଡ଼ ଥାଏ। ତା ଦେହରୁ ମାତ୍ର 2ଟା ପିରିୟଡ଼ ହୁଏ, ଆଉ 5ଟା ପିରିୟଡ଼ ସବୁ ଫାଙ୍କା ରହେ। ସେଇ 2ଟା ପିରିୟଡ଼ ଆମର ସାହିତ୍ୟ, ଗଣିତ ହୋଇଥାଏ। ଆଉ ଯୋଉ ପିରିୟଡ଼ ରହେ, ଆମେ ସେଠି ଗଣ୍ଡଗୋଳ ଆଉ ଭାଣ୍ଡାମି କରି ଯାଇଥାଉ ଘରକୁ।
ଆଉ ଶିକ୍ଷକମାନେ କିଛି କହନ୍ତି?
ନା, ଶିକ୍ଷକମାନେ କେବଳ ଆସିକି କହିଦେଇ ଯାଇଥାନ୍ତି କି ପିଲାମାନେ ପାଠ କରି ବସ, ଆଉ କ୍ଲାସକୁ ଜମା ଆସନ୍ତିନି।